ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କ ପରଲୋକ, 96 ବର୍ଷରେ ଆଖି ବୁଜିଲେ। ଏସ୍ସିବିରେ ଘରୋଇ ସଂସ୍ଥାର ବେପାର, ଅର୍ଥୋପେଡିକ୍ ୱାର୍ଡ ଭିତରେ ଏକ୍ସରେ ପାଇଁ 200 ଟଙ୍କା। କିସ୍‌କୁ ମିଳିଛି ବିଶ୍ୱସ୍ତରରେ ସର୍ବଶ୍ରେଷ୍ଠ ଶିକ୍ଷା ସମ୍ମାନ, ଟ୍ୱିଟରରେ ଏକ ନମ୍ବର ଟ୍ରେଣ୍ଡ କଲା କିସ୍। 22 ବର୍ଷ ହେଲା ଚାଲିଛି ବିଭାଗୀୟ ଶୃଙ୍ଖଳାଗତ ପ୍ରକ୍ରିୟା, ହାଇକୋର୍ଟରେ ହାଜର ହେବେ ମୁଖ୍ୟ ବନ ସଂରକ୍ଷକ। ଏଣିକି ଅନଲାଇନ୍ ମାଧ୍ୟମରେ ଟିକେଟ୍ ବୁକ୍ କରି ଦେବାଦେବୀଙ୍କୁ ଦର୍ଶନ ଓ ପୂଜା ପ୍ରସାଦ ସେବନ ସୁବିଧା ପାଇପାରିବେ। ଦୁଇଦିନିଆ ରାଜ୍ୟ ସମବାୟ ମନ୍ତ୍ରୀଙ୍କ ରାଷ୍ଟ୍ରୀୟ ସମ୍ମିଳନୀ, ଅଧିକ କେନ୍ଦ୍ରୀୟ ଅନୁଦାନ ଦାବି କଲେ ଅତନୁ। ଭାରତ ୟୁଏସ୍ଏ ସମ୍ପର୍କରେ ଶିକ୍ଷା ବିକାଶ ଏକ ପ୍ରମୁଖ ସ୍ତମ୍ଭ, କହିଲେ ଧର୍ମେନ୍ଦ୍ର। ଓପିଏଲ୍ ମନୋହରପୁରରେ ମୁଖ୍ୟ କାର୍ଯ୍ୟାଳୟ ଉଦ୍ଘାଟିତ। କେନ୍ଦ୍ରର ନୂଆ ନୀତି, ଖଣି ମାଲିକଙ୍କୁ କୋରଡ଼ା ମାଡ଼। ଖଣି ମାଫିଆ ଜିତେନ୍ଦ୍ର ଝା ଗିରଫ। 17 ବର୍ଷ ହେଲା ଅନୁପଯୋଗୀ ହୋଇପଡ଼ିଛି ବାସ୍ନା ଚାଉଳ ପରିବହନ। ଭାରତରେ ଶିକ୍ଷାଲାଭ ପରେ ବିଦେଶରେ ଚାକିରି ନିନ୍ଦନୀୟ, ବିନୟ ଦାସ। ଭେଡେନ ଗଣଦୁଷ୍କର୍ମ ମାମଲା, ନିରପେକ୍ଷ ତଦନ୍ତ ପାଇଁ ଡିଜିଙ୍କୁ ନିର୍ଦ୍ଦେଶ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ଓଡ଼ିଆ ପ୍ରଫେସର। କଟକରେ ମାଛଧରା ଜାଲରେ ପଡ଼ିଲା ବିରାଟ ଅଜଗର। ଗତକାଲି ପୁଣି କଟକ ପାରିବାରିକ ଅଦାଲତରେ ହାଜର ହେଲେ ଅନୁଭବ, କିନ୍ତୁ ଆସିଲେନି ବର୍ଷା। କଳିଙ୍ଗ ଷ୍ଟାଡିୟମ ଜିମ୍ରୁ ନବୀନଙ୍କ ନୀରବ ବାର୍ତ୍ତା, କିଛି ନ କହି ବି ଗୁଜବକାରୀଙ୍କୁ ଦେଇଛନ୍ତି ଅନେକ ମେସେଜ। କିସ୍‌କୁ ବିଶ୍ୱର ଶ୍ରେଷ୍ଠ ସାକ୍ଷରତା ପୁରସ୍କାର, ଶିକ୍ଷା କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ କିସ୍ ବିଶ୍ୱର ପ୍ରଥମ ଜନଜାତୀୟ ଅନୁଷ୍ଠାନ। ସୂର୍ଯ୍ୟ ମନ୍ଦିରରୁ କଢ଼ାଯିବ ବାଲି, 2ରୁ 3 ବର୍ଷ ଲାଗିବ ସମୟ। ଭୁବନେଶ୍ୱର ଧଉଳି ଶାନ୍ତିସ୍ତୂପର ହେବ ସୁବର୍ଣ୍ଣ ଜୟନ୍ତୀ ପାଳନ, ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ। ଆଜିଠୁ 11 ଯାଏ ପ୍ରବଳ ବର୍ଷିବ, ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପର ପ୍ରଭାବ ରହିବ 3 ଦିନ। ଦିଲ୍ଲୀରେ ଆୟୋଜିତ ନ୍ୟାସନାଲ ଗାଲାକ୍ସି ବିୟୁଟି ପ୍ରତିଯୋଗିତାରେ ଚମକିଲେ ଓଡ଼ିଆ ବୋହୂ ପୂଜାରାଜ ଦେବ। ରାଷ୍ଟ୍ରପତି ଭବନଠାରୁ ଇଣ୍ଡିଆ ଗେଟ୍ର ନାଁ ବଦଳି ହେଲା କର୍ତ୍ତବ୍ୟ ପଥ, ଉଦ୍ଘାଟନ କଲେ ନରେନ୍ଦ୍ର ମୋଦି। ଭିଏତନାମର ଏକ ବାର୍ରେ ଭୟାବହ ଅଗ୍ନିକାଣ୍ଡ, ନିଆଁରେ ପୋଡ଼ି ହୋଇ 32 ଜଣଙ୍କର ମୃତ୍ୟୁ। ଜି-7 ଦେଶଗୁଡ଼ିକୁ କଡ଼ା ଚେତାବନୀ ଦେଲେ ପୁଟିନ, ମୂଲ୍ୟର ସୀମା ନିର୍ଦ୍ଧାରଣ କରିବ ତ ସବୁଦିନ ପାଇଁ ବନ୍ଦ କରିଦେବି ତୈଳ ଓ ଗ୍ୟାସ୍ ସପ୍ଲାଏ। ସୁଇସାଇଡ୍ ନୋଟ୍‌ରେ ବ୍ୟକ୍ତିଙ୍କ ନାଁ ଥିଲେ ବି ଦୋଷୀ ସାବ୍ୟସ୍ତ କରିବାକୁ ତାହା ଯଥେଷ୍ଟ ପ୍ରମାଣ ନୁହେଁ, ପଞ୍ଜାବ ହରିୟାଣା ହାଇକୋର୍ଟ। ଟ୍ୱିଟର ଟ୍ୟାଗ୍ ଯାଞ୍ଚ ମାମଲା, ନିଃସର୍ତ୍ତ କ୍ଷମା ପ୍ରାର୍ଥନା ପରେ ହଟିଲା ଜରିମାନା। ମୋଦି ଭଲ ଲୋକ ଓ ଚମତ୍କାର କାମ କରୁଛନ୍ତି, କହିଲେ ଟ୍ରମ୍ପ। ଜାପାନ ସହ ପ୍ରତିରକ୍ଷା ସହଯୋଗ, କ୍ଷେତ୍ରୀୟ ସୁରକ୍ଷା ସମୀକ୍ଷା।